ମାତରମ୍ ପିଲାମାନେ। ତାହେଲେ ପୂର୍ବ ପାଠରେ ଆମେ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 4 ନମ୍ବରଟି କରିବା। ତାହେଲେ ସବୁ ପିଲାଙ୍କୁ ହସ୍ତାକ୍ଷର ଲେଖିବା ପାଇଁ କହିଥିଲା, କିନ୍ତୁ ମଧୁଛନ୍ଦା ବ୍ୟତୀତ କୌଣସି ପିଲା ହସ୍ତାକ୍ଷର ଦେଖାଉନାହାନ୍ତି। ତାହେଲେ ଆଜି ଆମେ 4 ନମ୍ବରଟି କରିବା। 4 ନମ୍ବରରେ କେତେକ ପିଲାଙ୍କ ନାଁ ଦିଆଯାଇଛି। ଏଠି ଦେଇଛି ଭାଇ, ଏଠି ରାଜା, ଏ ପିଲାର ନାଁ ବଗ, ଏ ପିଲାର ନାଁ ବେଙ୍ଗ, ଏ ପିଲାର ନାଁ ଜନକ। ତାହେଲେ ସେ କେଉଁ ଗୁଡ଼ିଟି ଉଡ଼େଇବେ? ତାହେଲେ ବଗ ଭାଇ ଉଡ଼େଇବ। ଏପଟେ ଦେଇଛି ଗୁଡ଼ିର ନାଁ ଜନନୀ, ବଗୁଲି, ଭଉଣୀ, ରାଣୀ, ବେଙ୍ଗୁଲି। ତାହେଲେ ତୁମେ ଜାଣିପାରୁଥିବ, ଭାଇ ଉଡ଼େଇବ ଭଉଣୀର ଗୁଡ଼ି, ରାଜା ଉଡ଼େଇବ ରାଣୀର ଗୁଡ଼ି, ବଗ ଉଡ଼େଇବ ବଗୁଲିର ଗୁଡ଼ି, ବେଙ୍ଗ ଉଡ଼େଇବ ବେଙ୍ଗୁଲିର ଗୁଡ଼ି ଏବଂ ଜନକ ଉଡ଼େଇବ ଜନନୀର ଗୁଡ଼ି। ଏଇଟା ହେଉଛି ଭାଇର ବିପରୀତ ହେଉଛି ଭଉଣୀ, ରାଜାର ହେଉଛି ରାଣୀ, ବଗର ବଗୁଲି, ବେଙ୍ଗର ବେଙ୍ଗୁଲି, ଜନକର ଜନନୀ। ବିପରୀତ ହେଇପାରେ ଏବଂ ସ୍ତ୍ରୀଲିଙ୍ଗ ହେଇପାରେ। 5 ନମ୍ବରଟି କହିପାରିବ କି? ପକ୍ଷୀକୁ ଦେଖି କେଉଁ ଫଳ କିଏ ପାରିବ ଚାଖି? ତାହେଲେ ପକ୍ଷୀମାନଙ୍କର ନାଁ ଦେଖ: ବରଷା, ଜନମ, ଜୋଛନା, ସ୍ନେହ, ପରାଣ। ଏଠି ଫଳର ନାଁ ଦେଇଛି ଜ୍ୟୋତ୍ସ୍ନା, ପ୍ରାଣ, ସ୍ନେହ, ବର୍ଷା, ଜନ୍ମ। ତାହେଲେ ଏଠି ପଦ୍ୟ ରୂପରେ ଦେଲା ବେଳକୁ ଏଠି ଗଦ୍ୟ ରୂପରେ ଦେଇଅଛି। ତାହେଲେ ବରଷାର ହେବ ବର୍ଷା, ଜୋଛନାର ଜ୍ୟୋତ୍ସ୍ନା, ଜନମର ଜନ୍ମ, ସ୍ନେହର ସ୍ନେହ, ପରାଣର ପ୍ରାଣ। ତାହେଲେ 5 ନମ୍ବରଟି କରିକି ଦେଖେଇବ। 6 ନମ୍ବରଟି ତୁମମାନଙ୍କ ସହିତ ମୁଁ ଆଲୋଚନା କରିନେଉଛି, ତାକୁ ତୁମେମାନେ ଉତ୍ତର ଖାତାରେ ଲେଖିନେବ। ଝିପିଝିପି ବର୍ଷା ହେଲେ ତୁମେ କ'ଣ ସବୁ କର? ଝିପିଝିପି ବର୍ଷା ହେଲେ ଆମେ ଘରେ ବସିକି ଝିପିଝିପି ବର୍ଷାର ମଜା ନେଇଥାଉ। ବର୍ଷା ହେଲେ ଆଉ ଯେଉଁ ପିଲାମାନେ ଯାହା କରିଥାନ୍ତି, ଦେଖିବା ବର୍ଷାରେ କିଏ କ'ଣ କରୁଛି, ସେ ସବୁ ବିଷୟରେ ଲେଖିକି ଦେଖେଇବ। ଖ, ବର୍ଷା ହେଲେ ତୁମକୁ କ'ଣ ସବୁ କରିବାକୁ ଭଲ ଲାଗେ ନାହିଁ? ବର୍ଷା ହେଲେ ଆମକୁ କାଦୁଅକୁ ଯିବାକୁ ଭଲ ଲାଗେ ନାହିଁ। ଆଉ ବର୍ଷା ସମୟରେ ତୁମକୁ କି କି ଖାଦ୍ୟ ଖାଇବାକୁ ଭଲ ଲାଗେ? ବର୍ଷା ସମୟକୁ ଗରମ ଗରମ ଖାଦ୍ୟ ଖାଇବାକୁ, ଯେମିତିକି ଗରମ ଗରମ ପକୁଡ଼ି, ଗରମ ଗରମ ସବୁ ପ୍ରକାରର ଜିନିଷ ଗରମ ଗରମ ଖାଇବାକୁ ଭଲ ଲାଗେ। ଛଣାଛଣି ଜିନିଷ ଏସବୁ ବିଷୟରେ ଲେଖିଦେବ, ନମକିନ୍ ଜିନିଷ। ଖ, ପୂର୍ବରୁ ଚାଷୀ ଭାଇ କିପରି ଚାଷ କରୁଥିଲେ? ପୂର୍ବରୁ ଚାଷୀ ଭାଇ ହଳ ଲଙ୍ଗଳରେ ଚାଷ କରୁଥିଲେ। ବର୍ତ୍ତମାନ କିପରି ଚାଷ କରୁଛନ୍ତି ନା, ବର୍ତ୍ତମାନ ଟ୍ରାକ୍ଟରରେ, ପାୱାର ଟିଲର ଏସବୁରେ ଚାଷ କରୁଛନ୍ତି। କେଉଁ ପର୍ବରେ ତୁମେ ଦୋଳି ଖେଳ, କାହିଁକି ଖେଳ? ନା, ରଜ ପର୍ବରେ ଦୋଳି ଖେଳାଯାଏ। କାହିଁକି ଖେଳ? ନା, ଦୋଳି ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ ନା। ତାହେଲେ 6 ନମ୍ବରଟି ମୁଁ ଉତ୍ତର କହିଲି, ତୁମେମାନେ ଲେଖିକି ଦେଖେଇବ। ବର୍ତ୍ତମାନ 7 ନମ୍ବରଟି ଚିତ୍ର ଗୁଡ଼ିଏ ଦେଇଛି, ଯିଏ ପାରିବ ଚିତ୍ର କରିବ। ଯେମିତି ଟୁପୁରୁ ଟୁପୁରୁ ପଡ଼ୁଛି ପାଣି, ଡଙ୍ଗା ଭସାଉଛି ମିତାଲି ନାନୀ। ଗୋଟେ ପିଲା ଡଙ୍ଗା ଭସାଉଥିବାର ଚିତ୍ର, ଝିଅ ପିଲାଟିଏ ଡଙ୍ଗା ଭସାଉଥିବାର ଚିତ୍ରଟି ଯଦି କିଏ କରିପାରିବ କରିବ। ଆଉ ଏଥିରେ ଦେଇଛି ଚାଷୀ ଭାଇ ଚାଲେ ହଳକୁ ଯୋଚି, ଧାନ କ୍ଷେତ ତାର ଦୂରୁ ହସୁଛି। ଯିଏ ଚାଷୀ ଭାଇ ଚାଷ କରୁଥିବାର ଚିତ୍ର ଅଙ୍କିବାର ଦେଇଛି, ଯିଏ କରିପାରିବ ସେ କରିବ। ବର୍ତ୍ତମାନ 8 ନମ୍ବରକୁ ଯିବା। 8 ନମ୍ବର, ଆସ ଫୁଲ ସହିତ ତାର ଆଧ୍ୟାତ୍ମିକ ନାମକୁ ଯୋଡ଼ିବା ଓ ଲେଖିବା। ମୁଁ ପୂର୍ବରେ ପାଠ ଦେଇଥିଲି ଯେ ଏ ଫୁଲର ଆଧ୍ୟାତ୍ମିକ ନାମ ଗୁଡ଼ିକୁ ଘୋଷିବା ପାଇଁ, କିନ୍ତୁ ଏଥିରୁ କେବଳ ପିୟୁଷ ହିଁ ଘୋଷିକି ଦେଇଛି। ଅନ୍ୟ ପିଲାମାନେ କାହିଁ ଘୋଷାର ଭିଡ଼ିଓ ପଠାଇଲେନି। ମୁଁ ଭାବୁଛି ଏଇଥର ସେମାନେ ଏଇ ଫୁଲ ଗୁଡ଼ିକର ନାମ ଏବଂ ତାର ଆଧ୍ୟାତ୍ମିକ ନାମ ଘୋଷିବେ ଏବଂ ଲେଖିବେ ଏବଂ ତାଙ୍କର ଅଭିଭାବକମାନେ ଏଥିରେ ସହଯୋଗ କରିବେ। ଯେମିତି କଦମ ଫୁଲର ଅତିମାନସ ସୂର୍ଯ୍ୟ, ସେମିତି କେଉଁ ଫୁଲ ସହିତ ଏଇସବୁ ନାମ ଗୁଡ଼ିକ କ'ଣ ସମ୍ପର୍କ ରହିଛି, ସେଗୁଡ଼ିକୁ ପିଲାମାନେ ଲେଖିବେ। ବର୍ତ୍ତମାନ 9 ନମ୍ବରଟି ଆମେ କରିବା। 9 ନମ୍ବରରେ ରହିଛି ବର୍ଷା ସହିତ ସମ୍ପର୍କ ଥିବା ଶବ୍ଦକୁ ଲଗାଇ ବର୍ଷା ବିଷୟରେ କିଛି ବାକ୍ୟ ଲେଖିବା। ଯେମିତି ବର୍ଷା ସହିତ ଇନ୍ଦ୍ରଧନୁ, ଏଠି ଦେଇଛି ମୟୂର, ବାଦଲ, କାଗଜ ଡଙ୍ଗା, ଘଡ଼ଘଡ଼ି, ବିଜୁଳି, ଛତା। ତାହେଲେ ଆମେ ଏଇଭଳି ବାକ୍ୟ ଗୁଡ଼ିକୁ ଲେଖିବା। ବର୍ଷା ହେଲେ, ଝିପିଝିପି ବର୍ଷା ପରେ ଇନ୍ଦ୍ରଧନୁ ଆକାଶରେ ଦେଖାଯାଏ। ବର୍ଷା, ମୟୂର, ଆକୁ ନେଇକି ଆମେ ଲେଖିପାରିବା। ବର୍ଷା ହେଲେ, ବର୍ଷାର ଆଗମନରେ ମୟୂର ତାର ମୟୂର ନାଚିଥାଏ। ବର୍ଷା ଆଉ ବାଦଲ, ବର୍ଷା ହେବା ପୂର୍ବରୁ ଆକାଶରେ ବାଦଲମାନ ଦେଖାଯାଏ। କାଗଜ ଡଙ୍ଗା, ବର୍ଷା ହେଲେ ପିଲାମାନେ କାଗଜ ଡଙ୍ଗା ଭସାନ୍ତି। ବର୍ଷା ଘଡ଼ଘଡ଼ିକୁ ନେଇକି ଲେଖିପାରିବା ସେ ବାକ୍ୟ। ବର୍ଷା ବିଜୁଳିକୁ ନେଇକି ଲେଖିପାରିବା। ତାହେଲେ ଏଇଭଳି ଭାବରେ ଆମେ ଲେଖିବା। ଏଇଠି ଗୋଟେ ଦେଇଦେଇଛି ବି ଉଦାହରଣ, ବର୍ଷାକୁ ଦେଖି ମୟୂର ପୁଚ୍ଛ ମେଲାଇ ନୃତ୍ୟ କରେ। ବର୍ଷାର ଆଗମନରେ, ବର୍ଷା ଆସିବା ପୂର୍ବରୁ ହିଁ ମୟୂର ପୁଚ୍ଛ ମେଲାଇ ନୃତ୍ୟ କରେ। ସେମିତି ତୁମେମାନେ ସବୁ ଏଇ ଶବ୍ଦମାନଙ୍କୁ ନେଇକି ବାକ୍ୟ ଗଠନ କରିବ। 10 ନମ୍ବରଟି କରିବା। ଦେଖ, ତଳେ ଗୋଟେ ଛବି ଦେଇଛି, ଯେଉଁଥିରେ ବେଙ୍ଗର ଜୀବନ ଚକ୍ର ବିଷୟରେ ଦେଇଛି। ତାହେଲେ ବେଙ୍ଗ ପ୍ରଥମ ଅବସ୍ଥାରେ ଏମିତି ଅଣ୍ଡା ହୁଏ, ତାପରେ ଅଣ୍ଡାରୁ କିଛି ଦିନ ପରେ ଏମିତି ଲାର୍ଭା, ତାପରେ ବେଙ୍ଗ ଫୁଲା ହୁଏ। ତୁମେ ପୋଖରୀରେ ଏମିତି ବେଙ୍ଗ ଫୁଲା ଦେଖିଥିବ। ତାହେଲେ ବେଙ୍ଗ ଫୁଲା ପରେ, ଯାହାକୁ ବେଙ୍ଗ ଫୁଲାକୁ ପ୍ୟୁପା ବୋଲିକା କହନ୍ତି, ପ୍ୟୁପାରୁ ସେମାନେ ଆଉ ଗୋଟିଏ ତାର ଗୋଡ଼ ଫୋଡ଼ ସବୁ ବାହାରି ଯାଇଛି। ଦେଖ, ଏଠି ଟିକେ ଲାଞ୍ଜ ଛିଣ୍ଡିକି ଟିକି ଲାଞ୍ଜଟିଏ ଅଛି, ଯାହାକୁ ଇମାଗୋ ବୋଲିକା କହନ୍ତି ଏବଂ ଇମାଗୋରୁ ପୂର୍ଣ୍ଣାଙ୍ଗ ବେଙ୍ଗ ଅବସ୍ଥାକୁ ପହଞ୍ଚେ। ତାହେଲେ ପ୍ରଥମେ ଅଣ୍ଡା, ଲାର୍ଭା, ବେଙ୍ଗ ଫୁଲା, ତାପରେ ଇମାଗୋ, ପୂର୍ଣ୍ଣାଙ୍ଗ ବେଙ୍ଗ। ତାହେଲେ ତୁମେମାନେ ଏଇ ଚିତ୍ରଟି କରିକି ଦେଖେଇବ। ଆଉ ଯିଏ ଯଦି କାଗଜରେ ବେଙ୍ଗ ଚିତ୍ର କିମ୍ବା ମାଟିରେ ଏଇଭଳି ବେଙ୍ଗ ଚିତ୍ର କରିପାରିବ, ସେମାନେ ବେଙ୍ଗର ଚିତ୍ର କରିବେ। ବର୍ତ୍ତମାନ 11 ନମ୍ବରଟି କରିବା। କହିପାରିବା କି ଆମେ ନିରେଖି କେଉଁ ପିଲା କେଉଁ ଛତାଟି ଧରିବ ସଅଳ ଦେବା ଯୋଖି। ତାହେଲେ ଏପଟେ ପିଲା ବଉଦ, ଏ ପିଲାର ନାଁ କଦମ୍ବ, ଏ ପିଲାର ନାଁ କାଗଜ, ଏ ପିଲାର ନାଁ ହେମାଳ, ଏ ପିଲାର ନାଁ ଟାଣୁଆ, ଏ ପିଲାର ନାଁ ଶୁଖିଲା, ଏ ପିଲାର ନାଁ ପାଣିର। ତାହେଲେ ଏପଟେ ସୁଅ ରହିଛି, ଡଙ୍ଗା ରହିଛି, ମାଟି ରହିଛି, ଦୋଳି ରହିଛି, ପର୍ବତ ପବନ ରହିଛି, ଫୁଲ ରହିଛି, ଖରା ରହିଛି। ତାହେଲେ ବଉଦ ସାଙ୍ଗରେ ଦୋଳି, କଦମ୍ବ ସାଙ୍ଗରେ କ'ଣ ହେବ ନା କଦମ୍ବ ଫୁଲ, କାଗଜର ସାଥିରେ ଡଙ୍ଗା, ହେମାଳ ସାଙ୍ଗରେ ସହିତ କ'ଣ ଯୋଡ଼ିବା ନା ହେମାଳ ପବନ, ଟାଣୁଆ ସାଙ୍ଗରେ ଆମେ ଯୋଡ଼ିବା ଖରା, ଶୁଖିଲା ସାଙ୍ଗରେ ଯୋଡ଼ିବା ଶୁଖିଲା ମାଟି, ପାଣିର ସୁଅ। ଏଇଭଳି ଭାବରେ ଯୋଡ଼ିବ, ଯୋଡ଼ିକି ଖାତାକୁ ଗାର ପଡ଼ିବ। ପରବ ଓ ଋତୁର ନାମ, ପରବ ସହିତ ଋତୁର ନାମ କରିଦେବା ଆସ ତାଙ୍କ ମିଳନ। ତାହେଲେ ଏଠି କ'ଣ କ'ଣ ସବୁ ପର୍ବ ରହିଛି ଦେଖ। ଯେଉଁ ଯେଉଁ ପର୍ବ ସବୁ ରହିଛି: ଅଗିରା ପୂର୍ଣ୍ଣିମା, ନୂଆଖାଇ, ରାସ ପୂର୍ଣ୍ଣିମା, ଶାମ୍ବ ଦଶମୀ, ମହରମ, ରାକ୍ଷୀ ପୂର୍ଣ୍ଣିମା, ଦୋଳ ପର୍ବ, ଗଣେଶ ପୂଜା, ପ୍ରଥମାଷ୍ଟମୀ, ଶୀତଳ ଷଷ୍ଠୀ, ବଡ଼ଦିନ, ଦୀପାବଳି, ସରସ୍ୱତୀ ପୂଜା, ଇଦ୍, ହୋଲି, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଚୈତି ପର୍ବ, ରଜ, ଗୁଡ଼୍ ଫ୍ରାଇଡ଼େ, ରଥଯାତ୍ରା, ଖୁଦୁରୁକୁଣୀ। ସବୁ ପର୍ବକୁ ଆମେ କ'ଣ କରିବା ନା କେଉଁଥିରେ ଏଗୁଡ଼ା ସବୁ ପଡ଼େ। ଗ୍ରୀଷ୍ମରେ ଯେଉଁ ପର୍ବ ପଡ଼େ ତାକୁ ତାର ନାମକରଣ କରିଦେବା। ବର୍ଷାରେ, ଶରତ ଋତୁରେ, ହେମନ୍ତରେ, ଶୀତରେ, ବସନ୍ତରେ ସବୁ ଘରମାନକେ ପଚାରିକି ଏଇ ପର୍ବର ନାମ ଲେଖିବ। ତାହେଲେ 13 ନମ୍ବର ଦେଇଛି, ତଳ ଚିତ୍ରରେ ଥିବା କାମ ଗୁଡ଼ିକର ନାମ ଲେଖିବା। ତଳେ ହଳ କ'ଣ ସବୁ କରୁଛନ୍ତି ଦେଖ। ଏଠି ଚାଷୀଟିଏ ହଳ କରୁଛି, ତାହେଲେ ହଳ କରିବା। ଏଠି ମଞ୍ଜି ବୁଣୁଛି, ବିହନ ବୁଣିବା। ଏଠି ତଳି ରୁଆ ହେଉଛି, ଏଠି ଧାନ କଟା ହେଉଛି, ଏଠି କ'ଣ ହେଉଛି? ବେଙ୍ଗଳା ହେଉଛି, ଅମଳ ହେଉଛି, ଧାନ ବାଡ଼ିଆ ହେଇକି ଅମଳ ହେଉଛି। ଏଠି ବେଙ୍ଗଳା ହେଉଛି, ଏଠି ଧାନ ଉଡ଼ା ହେଉଛି, ଏଠି ଧାନ ବସା ହେଇଛି। ଆଉ ଏଠି କ'ଣ ହେଇଛି? ଧାନ ଢିଙ୍କିରେ କୁଟା ହେଉଛି। ଏଠି ପାୱାର ଟିଲରରେ ଧାନ ବେଙ୍ଗଳା ହେଉଛି। ଏଠି ଜଣେ ଭାତ ରାନ୍ଧୁଛି, ଜଣେ ଖାଉଛି। ତାହେଲେ ତୁମେ ଏଇ ଚିତ୍ରଟି ଦେଖିକି ଜାଣିପାରୁଥିବ ଯେ ଆମେ ଖାଇବାଟା ଯେତେ ସହଜ, ଏ ଖାଇବା ଜିନିଷଟା ଉତ୍ପାଦନ କରିବା ପାଇଁ କ'ଣ କ'ଣ ସବୁ ପ୍ରୋସେସିଂ ହେଇକି କିଭଳି ଭାବରେ କ'ଣ କ'ଣ ଦେଇକି ଆସିକି ଜଣେ ଖାଉଛି ନା। ପ୍ରଥମେ ଧାନ ହଳ କରାହେଉଛି ମାଟିକି, ତାପରେ ବୁଣା ହେଉଛି, ଗଛ ଲଗା ହେଉଛି, ଧାନ କଟାଯାଉଛି, ବେଙ୍ଗଳା କରାଯାଉଛି ତାକୁ। ଏଠି କ'ଣ ହେଉଛି? ଧାନ ବେଙ୍ଗଳା କରାଯାଉଛି, ନହେଲେ ଏମିତି ବାଡ଼ଉଛନ୍ତି। ତାପରେ ଧାନ ବାଡ଼େଇ ସାରିଲା ପରେ ତାକୁ ଉଡ଼େଇକି ଅଲଗା କରୁଛନ୍ତି, ଧୂସ ଉଡ଼େଇକି। ତାପରେ ଧାନ ବସାଯାଉଛି। ଧାନ ବସାଯିବା ପରେ କିଏ ଢିଙ୍କିରେ କୁଟିଲାଣି ତ ଧାନକୁ, ଏଠି ମେସିନରେ ପେଡ଼ା ହେଉଛି, ଧାନ ମେସିନରେ ପେଡ଼ା ହେଉଛି। ପେଡ଼େଇ ସାରିଲା ପରେ ଯାଇକି ଭାତ ରାନ୍ଧୁଛେ। ଭାତ ରାନ୍ଧି ସାରିଲା ପରେ ଯାଇକି ଖାଉଛେ। ତାହେଲେ କେତେ ଜଣଙ୍କର ଯୋଗଦାନ ଫଳରେ ଆମେ ଏଇ ଖାଇବାଟାକୁ ଖାଉଛେ। ତେଣୁ ପିଲାମାନେ, ଆମେ ଖାଇବା ସମୟରେ ଯେଉଁମାନେ ଖାଦ୍ୟ ଫୋପାଡ଼ୁଛ, ମୁଁ ଭାବୁଛି ଏଇ ଚିତ୍ର ଦେଖିକି ସେମାନେ କେହି ହେଲେ ଖାଦ୍ୟ ଫୋପାଡ଼ିବେ ନାହିଁ। ଯେତେ ସବୁ ଭାବୁଥିଲେ ଯେ ଖାଇବା ଜିନିଷଟା କେତେ ସହଜ, ମାତ୍ର ଏଇ ଚିତ୍ର ମାଧ୍ୟମରେ ଆମେ ଜାଣିପାରୁଛେ ଯେ ଖାଇବାଟା କେତେ କଷ୍ଟରେ ଆମକୁ ମିଳୁଛି, କେତେ ଜଣଙ୍କର ଯୋଗଦାନ ଫଳରେ ଆମେ ଏଇ ଖାଇବାଟା କି ଖାଇପାରୁଛେ। ତେଣୁ ଖାଇବା ଜିନିଷ ଯେଉଁମାନେ ଫୋପାଡ଼ୁଛନ୍ତି, ମୁଁ ଭାବୁଛି ସେମାନେ ଆଜିଠାରୁ ଏଇ ଚିତ୍ର ଦେଖିକି ଖାଇବା ଜିନିଷ ଫୋପାଡ଼ିବେ ନାହିଁ। ଖଟି କରିବା। ଖରେ ଅଛି, ଉପରେ ଥିବା ଚିତ୍ରକୁ ଦେଖି ତଳ ବାକ୍ୟ ସବୁ ଦେବାରେ ଲେଖି। ସ୍କୁଲରୁ ମୁନି ଆସି ମାଆକୁ, ତାହେଲେ ଉପରେ ଯେଉଁ ଚିତ୍ର ସବୁ ଦେଇଛି ଏଠି, ଚାଷୀ ହଳ କରିବା ଠାରୁ ଖାଦ୍ୟ ଖାଇବା ପର୍ଯ୍ୟନ୍ତ, ମୁଁ କହିଛି, ଆଲୋଚନା ତୁମ ସହିତ କରିସାରିଛି ଯେ କେତେ ସବୁ ପରିଶ୍ରମ କରିବାକୁ ପଡ଼େ। ତାହେଲେ ସେ ସମ୍ବନ୍ଧରେ ମଧ୍ୟ ଏଇଠି ଖରେ ଦେଇଦେଇଛି। ସ୍କୁଲରୁ ମୁନି ଆସି ମାଆକୁ ଖାଇବାକୁ ମାଗିଲା। ମା ତରବରରେ ଖାଦ୍ୟ ପରସି ଦେଲେ। ମୁନି ସେଥିରୁ କିଛି ଭାତ ଖାଇ ଅବଶିଷ୍ଟ ଫୋପାଡ଼ିବାକୁ ଗଲାବେଳେ ମା କହିଲେ, ଜାଣିଛୁ ମୁନି, ଏଇ ଭାତ ମୁଠାକ ତୋ ଥାଳିକୁ ଆସିବା ପାଇଁ ଚାଷୀ ଭାଇ କେତେ ପରିଶ୍ରମ କରନ୍ତି। ତୁମେମାନେ ମଧ୍ୟ ଏମିତି ଖାଇକି ଫୋପାଡ଼ି ଦେଉଥିବ। ତାହେଲେ ଦେଖ, ତା ମା କ'ଣ ତାକୁ ବୁଝେଇଛନ୍ତି। ମୁନି କହିଲା, ମା, ଚାଷୀ ଭାଇ କ'ଣ ସବୁ କରନ୍ତି? ମା ତାକୁ ବୁଝେଇ ଦେଇଛନ୍ତି, ଚାଷୀ ଭାଇ ପ୍ରଥମେ ଜମିକୁ ହଳ କରନ୍ତି। ଦେଖ, ଏଠି ହଳ କରିବାର ଚିତ୍ର ଦେଇଛି। ଦ୍ୱିତୀୟରେ ଏଠି କ'ଣ କରିଛନ୍ତି? ଦ୍ୱିତୀୟରେ ତାହେଲେ ଆମେ ତାପରେ କ'ଣ କରିଥିବେ ନା, ହଳ କରିସାରିଲା ପରେ ଧାନ ବୁଣିଥିବେ। ବୁଣିକି ତଳି ଦେଖ ଏଠି ରୋଉଛନ୍ତି। ଏଠାରେ କ'ଣ କରାଯାଉଛି? ଗଛ ହେଇସାରିଲା ପରେ ତାର ସାର ଫାର ପକେଇକି ତାକୁ କାଟୁଛନ୍ତି। କାଟିକି ଏଠି ଅମଳ କରୁଛନ୍ତି। ବାଡ଼େଇକି କିଏ, ବେଙ୍ଗଳା କରିକି କିଏ ଅମଳ କରିସାରିଛନ୍ତି। ଅମଳ କରିକି ତାକୁ ଉଡ଼େଇବେ। ଉଡ଼େଇକି ଧାନ ବସେଇକି ସିଝେଇବେ। ସିଝେଇକି ତାକୁ ଢିଙ୍କି ହଉ କିମ୍ବା ମେସିନରେ ହଉ କୁଟିବେ। ତାପରେ ଚାଉଳ ବାହାରିଲେ ଭାତ ରାନ୍ଧିବେ। ଭାତ ରାନ୍ଧି ସାରିଲା ପରେ ଭାତ ଆସିକି ଆମ ଥାଳିରେ ପହଞ୍ଚିବ। ତାହେଲେ ଗୋଟିଏ ଭାତ ଆମେ ଖାଇବାକୁ ହେଲେ, କିଛି ଭାତ ଖାଇବାକୁ ହେଲେ କେତେ ପରିଶ୍ରମ, କେତେ ଲୋକଙ୍କର ଶ୍ରମ ସେଥିରେ ରହୁଛି। ତେଣୁ ତୁମେମାନେ ଏଇ କଥାକୁ ବୁଝିକି ଆଜିଠାରୁ ଭାତକୁ ଫୋପାଡ଼ିବ ନାହିଁ। ତାହେଲେ ଏଇଭଳି ଗୋଟେ ପରେ ଗୋଟେ ଧାଡ଼ି 13 ନମ୍ବର ଖରେ କରିବ। 14 ନମ୍ବରଟା କହିଛି, ଆସ ବର୍ଷା ସମ୍ପର୍କରେ ଛୋଟ ସଂଗ୍ରହ କରିବା, ସେତକୁ ସ୍ୱର କରିକି ଗାଇବା। ତାହେଲେ ତୁମେ ଏହି ଗୀତ ଗୁଡ଼ିକୁ ଗାଇକି ମୋ ପାଖକୁ ଫୋନରେ ଛାଡ଼ିବ ଭିଡ଼ିଓ କରିକି। ଆସ ବର୍ଷା ଦିନେ ଦେଖୁଥିବା ଜୀବଜନ୍ତୁ, ପୋକ ଜୋକ ଓ ଜୀବଜନ୍ତୁଙ୍କର ନାମ ମନେ ପକାଇ ଲେଖିବା। ତୁମେ ବର୍ଷା ଦିନେ କ'ଣ ସବୁ ଲେଖୁଛ, ସେଗୁଡ଼ିକ ଏଇଥିରେ ସବୁ ଲେଖିବ। ତାପରେ ଆସ ବର୍ଷା ଋତୁର ଫୁଲ, ଫଳ, ପନିପରିବା ସବୁ ନେଇ ଗୋଟିଏ ଆଲବମ୍ କରିବା। ତାହେଲେ ବର୍ଷା ଋତୁରେ କ'ଣ ଫୁଲ ଫୁଟୁଛି, କ'ଣ ଫଳ ଫଳୁଛି, କ'ଣ ପନିପରିବା ସବୁ ତୁମେ 16 ନମ୍ବରରେ କରିବ। ତାହେଲେ
17 ନମ୍ବରଟି କରିବା। ପ୍ରଶ୍ନରେ ଦେଇଛି, ତଳ ଛବି ଗୁଡ଼ିକ ମଧ୍ୟରୁ ଯାହାକୁ ବାସ୍ତବରେ ଛୁଇଁ ପାରିବା ତାକୁ ଗୋଲ ବୁଲେଇବା। ତାହେଲେ ଏଠି ଛବିରେ ଦେଲା ବାଦଲ ସବୁ ଦେଇଛି, ଆକୁ ଆମେ ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ, ତେଣୁ ଗୋଲ ବୁଲେଇବା ନାହିଁ। କିନ୍ତୁ ବେଙ୍ଗକୁ ଛୁଇଁ ପାରିବା, ଗୋଲ ବୁଲେଇବା। ସାଧବ ବୋହୂକୁ ଛୁଇଁ ପାରିବା, ସାଧବ ବୋହୂ ପୋକ, ଗୋଲ ବୁଲେଇବା। ଏଠି ପବନ, ପବନକୁ ଛୁଇଁ ପାରିବା ନାହିଁ, ଗୋଲ ବୁଲେଇବା ନାହିଁ। ଛତୁକୁ ଛୁଇଁ ପାରିବା, ଗୋଲ ବୁଲେଇବା। ଏଠି ଇନ୍ଦ୍ରଧନୁକୁ ଛୁଇଁ ପାରିବା ନାହିଁ, ଗୋଲ ବୁଲେଇବା ନାହିଁ। ଛତାକୁ ଛୁଇଁ ପାରିବା, ଗୋଲ ବୁଲେଇବା। ଦୋଳିକୁ ଛୁଇଁ ପାରିବା, ଗୋଲ ବୁଲେଇବା। ଆକାଶକୁ ଛୁଇଁ ପାରିବା ନାହିଁ, ଗୋଲ ବୁଲେଇବା। ଡଙ୍ଗାକୁ ଛୁଇଁ ପାରିବା, ତେଣୁ ଗୋଲ ବୁଲେଇବା। ସୂର୍ଯ୍ୟଙ୍କୁ ଛୁଇଁ ପାରିବା ନାହିଁ, ଗୋଲ ବୁଲେଇବା। ତାହେଲେ ସେ କହିଛି ଛୁଇଁ ନ ପାରୁଥିବା ଜିନିଷର ନାମ ଲେଖିବା। ତାହେଲେ କେଉଁ ଜିନିଷ ଗୁଡ଼ିକ ଆମେ ଛୁଇଁ ପାରୁନେ, ତାର ନାଁ ଲେଖିବା, ଯେମିତିକି ବାଦଲ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ଏସବୁକୁ ଆମେ ଛୁଇଁ ପାରୁନାହେଁ, ତେଣୁ ଆମେ ତାକୁ ଗୋଲ ବୁଲେଇବା।
ତାହେଲେ ବର୍ତ୍ତମାନ ଆମେ 18 ନମ୍ବରଟି କରିବା। ଆସ ଗୀତଟିକୁ ସ୍ୱର ଦେଇ ଗାଇବା ଓ ଅଭିନୟ କରିବା। ତାହେଲେ ତୁମେମାନେ ଆକୁ ଗୀତଟିକୁ ସ୍ୱର ଦେଇକି ଗାଇବ ଏବଂ ଅଭିନୟ କରିକି ଭିଡ଼ିଓ କରିକି ପଠେଇବ। ଚାଷ କାମ ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା। କେତେ ଗଛ ଉଠିବ, ଫୁଲ ତହିଁ ଫୁଟିବ, ଜାତି ଜାତି ଫସଲ ଯେ କିଆରିରେ ଲୋଟିବ। ପାଚିଗଲେ ଫସଲ ବେଳ ଆସେ ଅସଲ, କାଟି ଆଣି ଖଳାରେ ତା କରିନେବା ଅମଳ। ବସୁମାତା ସେବାରେ ଆସ ମନ ଦେବାରେ, ଲୋକମୁଖେ ଅନ୍ନ ଦେଇ ଆମେ ସୁଖୀ ହେବାରେ। ତାହେଲେ ଏଇ ଗୀତଟିକୁ ଅଭିନୟ ସହିତ ଗୀତ ବୋଲିକି ଭିଡ଼ିଓ କରିକି ପଠାଇବ।